ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶା ଡେଲି ଅପଡେଟ୍କୁ। ଏହିପରି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ମାଲିସ ନାଁରେ ମାଲାମାଲ, କରୋନା ବେଳେ ସ୍ପା ସେଣ୍ଟରରେ ଚାଲିଛି ଦେହ ବେପାର। ବାଲେଶ୍ୱର ରେଳ ଷ୍ଟେସନ ନିକଟରେ ବୁଦ୍ଧା ସ୍ପା ଆଣ୍ଡ ସେଲୁନ୍ ସେଣ୍ଟରରେ ମାଲିସ ନାଁରେ ଚାଲିଥିଲା ଯୌନ ଶୋଷଣ। ସ୍ପା ବିଜନେସ୍ ନାଁରେ ଦଲାଲ ଏବଂ ମାଲିକ ହେଉଛନ୍ତି ମାଲାମାଲ। ତେବେ ପ୍ରଶ୍ନ ଏଠାରେ ଯେ କରୋନାର କଡ଼ା କଟକଣା ଭିତରେ ଏପରି କାର୍ଯ୍ୟ କିପରି ହୋଇପାରୁଛି? ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓ ଶେଷରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କରୋନା କଟକଣା ଭିତରେ ଚାଲିଥିଲା ଖୁଲମଖୁଲା ଦେହ ବେପାର। ନୂଆ କରି ଯେଉଁ ଯୁବତୀ ସ୍ପା ସେଣ୍ଟରକୁ ଆସିଛନ୍ତି, ସେମାନଙ୍କ ଇଣ୍ଟରଭ୍ୟୁ ନେଉଛନ୍ତି ସ୍ପା ମାଲିକ, ଆଉ ତାପରେ ବ୍ୟବସାୟ ପାଇଁ ସେମାନଙ୍କୁ ସୁଯୋଗ ମିଳିଛି। ସଟ୍ଡାଉନ୍ ହେଉ ଅବା ଲକଡାଉନରେ ଖୁଲମଖୁଲା ଚାଲିଛି ଦେହ ବେପାର। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ବାଲେଶ୍ୱର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି, ଯାହାକୁ ପର୍ଦ୍ଦାଫାଶ କରିଛି ଆମର ଓଡ଼ିଶା ଡେଲି ଅପଡେଟ୍ ଟିମ୍। ତେବେ ସୂଚନା ମୁତାବକ, ବାଲେଶ୍ୱର ଷ୍ଟେସନ ନିକଟରେ ବୁଦ୍ଧ ସ୍ପାରେ ମାଲିସ ନାଁରେ ମାଲାମାଲ ହେଉଛନ୍ତି ସ୍ପା ମାଲିକ। ଥାଇଲାଣ୍ଡର ପଟାୟ ସହରର ଫ୍ୟାସିଲିଟି ଭଳି ବାଲେଶ୍ୱର ସହରରେ ଗ୍ରାହକଙ୍କୁ ଏହି ସୁବିଧା ଯୋଗାଇ ଦେଉଛନ୍ତି ସ୍ପା ମାଲିକ। ଯାହା ସୂଚନା ଅଛି, ନିରୀହ ଯୁବତୀମାନଙ୍କୁ ଚାକିରି ନାଁରେ ଏହି ସ୍ପା ସେଣ୍ଟରରେ ନିଯୁକ୍ତି ଦିଆଯାଉଛି। ମସାଜ ସେଣ୍ଟର ଭିତରେ ଦେହ ବେପାରର ପସରା ଖୋଲି ଦେଇଛନ୍ତି ଦଲାଲ। କରୋନା ବେଳେ ବେଧଡ଼କ ଭାବେ ଚାଲିଛି ସ୍ପା ସେଣ୍ଟର। ତେବେ ସ୍ପା ନାଁରେ ଗ୍ରାହକଙ୍କୁ ମିଳୁଛି ବଡି ଟୁ ବଡି ମସାଜ, ଆଉ ତା ସହିତ ଆହୁରି ଅନେକ ସୁବିଧା। ତେବେ ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଛି ତାହେଲେ କମେଣ୍ଟ ସେକ୍ସନରେ ଯାଇକି ଆପଣଙ୍କର ମତାମତ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ। ରହୁଛୁ, ନମସ୍କାର।